ଯେ ଆପଣଙ୍କ ମୁଖ୍ୟମନ୍ତ୍ରୀ କେମିତି ହେବା ଦରକାର, ଆପଣଙ୍କୁ କେମିତି ମୁଖ୍ୟମନ୍ତ୍ରୀ ଦରକାର, ଆପଣ ସୋସିଆଲ ମିଡିଆ ମାଧ୍ୟମରେ ଆପଣଙ୍କର ତଥ୍ୟ ଆମ ଆଗରେ ରଖିପାରିବେ। ଏ ସମସ୍ତ ତଥ୍ୟକୁ ମୁଁ ପୁଣି ଟେଲିଭିଜନ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ଆପଣଙ୍କ ନିକଟରେ ରଖିବି ଯେ ଆପଣଙ୍କର କଥାକୁ ଆମେ ଗୁରୁତ୍ୱ ଦେଉ ଏବଂ ଆପଣଙ୍କ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା ମଧ୍ୟ କରୁ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେ ମୁଖ୍ୟମନ୍ତ୍ରୀ ମୁହଁ ଖୋଜୁଛି ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ ମୁହଁ ଭାରତୀୟ ଜନତା ପାର୍ଟିକୁ ମିଳି ସାରିଲାଣି ନା ମିଳି ସାରି ନାହିଁ, ତାକୁ ନେଇ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି। କାରଣ ପ୍ରଧାନମନ୍ତ୍ରୀ କହିଥିଲେ ଯେ 6 ତାରିଖ ମୁଖ୍ୟମନ୍ତ୍ରୀ ମୁହଁ ଘୋଷଣା ହୋଇଯିବ। ବିଧାୟକ ଦଳ ବୈଠକ ମଧ୍ୟ ଧୀରେ ଧୀରେ ଘୁଞ୍ଚୁଛି। 10 ତାରିଖ ହେବାର ଥିଲା, ଆସନ୍ତାକାଲି ରହିଛି। କୁହାଯାଉଛି କାଲି ସକାଳୁ ମୁଖ୍ୟମନ୍ତ୍ରୀ ଚେହେରା ସିଧାସଳଖ ଭାବରେ ଜଣା ପଡ଼ିଯିବ। ଏ ଚେହେରାମାନଙ୍କ ମଧ୍ୟରେ ସତରେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ସେ ସସ୍ପେନ୍ସ ଏବେ ମଧ୍ୟ ଜାରି ରହିଛି ଏବଂ ଏ ସସ୍ପେନ୍ସ ଉପରୁ କେବେ ପରଦା ଉଠିବ ତାକୁ ନେଇ ମଧ୍ୟ ଜନତା ବିଭିନ୍ନ ପ୍ରକାରର ପ୍ରଶ୍ନ କଲେଣି। କାରଣ 25 ବର୍ଷ ଧରି ସେମାନେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଥିଲେ, ତାଙ୍କର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ସେ କେମିତି ହେବା ଦରକାର, ତାକୁ ନେଇ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରାଯାଉଛି। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାରର ଚର୍ଚ୍ଚା ହେଉଛି। ସୁରେଶ ପୂଜାରୀ ଯେତେବେଳେ ଆଜି ଦିଲ୍ଲୀରୁ ଫେରିଥିଲେ, ଏୟାରପୋର୍ଟରେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ। ସେ ଆଜି ଗୋଟିଏ ପ୍ରତିକ୍ରିୟା ଦେଇ ଆହୁରି ସସ୍ପେନ୍ସ ବଢ଼େଇ ଦେଇଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ 24 କ୍ୟାରେଟର ହେବେ। ସେ 24 କ୍ୟାରେଟର ମୁହଁ କେଉଁଠି? ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଭାରତୀୟ ଜନତା ପାର୍ଟି ମଧ୍ୟରେ ବି ଦ୍ୱନ୍ଦ୍ୱ ରହିଛି କି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ବିରଞ୍ଚି ତ୍ରିପାଠୀ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆଉ କିଛି ସମୟ ମଧ୍ୟରେ ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଯିବେ। ବିରଞ୍ଚି ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଆପଣ ମୋତେ ବିଭିନ୍ନ କଥା କହିକରି ଭୁଲେଇବେନି ଏ ପ୍ରକାର ଆଶା କରିବି। ନା ତ କହିବେନି, କିନ୍ତୁ କିଛି ସଂକେତ ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତି। ଓଡ଼ିଶାବାସୀଙ୍କର ଯେଉଁ କମେଣ୍ଟସ୍ ଆମେ ଦେଖାଉଥିଲୁ ଯେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବା ଦରକାର ବୋଲି ଅନେକ ଲୋକ କହୁଥିଲେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ତ ହେଇସାରିଲେଣି ଶିକ୍ଷାମନ୍ତ୍ରୀ। ଓଡ଼ିଶାରେ ଯେଉଁ 78 ଜଣ ଅଛନ୍ତି ତାଙ୍କ ଭିତରୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି କି ନାହିଁ ବିରଞ୍ଚି ବାବୁ?
ଆପଣଙ୍କୁ 78 ଜଣଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ହେବେ କି ନ ହେବେ କି କିଏ ହେବ, ଆଉ 23 ଘଣ୍ଟାର ଅପେକ୍ଷା ଅଛି। ଆପଣ ଆଉ 23 ଘଣ୍ଟା ଭିତରେ ଯେତେବେଳେ ଆମର ଯେଉଁମାନେ ପାର୍ଲାମେଣ୍ଟାରୀ ବୋର୍ଡ ଯେଉଁ ନିଯୁକ୍ତି ଦେଇଛନ୍ତି ଆମର ପର୍ଯ୍ୟବେକ୍ଷକ ଶ୍ରୀ ରାଜନାଥ ସିଂ ଏବଂ ଶ୍ରୀ ଭୂପେନ୍ଦ୍ର ଯାଦବଙ୍କୁ, ଉଭୟ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକରେ ଯୋଗ ଦେବେ ଏବଂ ସେ କାଲି 5ଟା ବେଳେ ଆରମ୍ଭ ହେବ ଏବଂ 5:30 6ଟା ଭିତରେ ଏ ଖବର ଆପଣଙ୍କ ପାଖକୁ ଆସିଯିବ।
ବିରଞ୍ଚି ବାବୁ, ଆପଣମାନଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି କି ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ 24 ବର୍ଷ ଧରି ଶାସନ କରୁଥିଲେ ଏବଂ ସେଇ ଷ୍ଟାଚୁରକୁ ମ୍ୟାଚ୍ କଲା ଭଳିଆ ନେତା ଆପଣଙ୍କ ପାଖରେ ଅଛନ୍ତି କି ନାହିଁ?
ତାଙ୍କଠୁ ଭଲ ଭାବରେ ମୁଖ୍ୟମନ୍ତ୍ରୀ ଆମ ପାଖରେ ଅଛନ୍ତି।
କେମିତି ବିରଞ୍ଚି ବାବୁ?
କେମିତି ମାନେ 24 ବର୍ଷର ମୁଖ୍ୟମନ୍ତ୍ରୀ ଆମେ ଦେଖିଲୁ, ଓଡ଼ିଶା ସବୁଥିରେ ପଛରେ, ଓଡ଼ିଆ ସଂସ୍କୃତି ଆଜି ଗୋଟେ ପ୍ରକାର ମାନେ ଅସୁବିଧା ଭିତରେ ଅଛି, ଆଜି ଓଡ଼ିଆ ଭାଷା ଅସୁବିଧା ଭିତରେ ଅଛି, ଆଜି ଓଡ଼ିଶାରେ କୃଷକମାନଙ୍କର ଆୟ ଦେଶର ତଳ ଆଡ଼ୁ 2 ନମ୍ବର, ଝାଡ଼ଖଣ୍ଡ ପରେ ମାତ୍ର 5111 ଟଙ୍କା। ନାରୀ ନିର୍ଯାତନାରେ ଓଡ଼ିଶା ସର୍ବାଧିକ ଗତିଶୀଳ ରାଜ୍ୟ, 27% ଅଭିବୃଦ୍ଧି ହେଇଛି, ଯେଉଁଟା NCRB report କହୁଛି। ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟମନ୍ତ୍ରୀ ହେବ, ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶା ମାଟିରେ ବଢ଼ିଥିବା, ଓଡ଼ିଆ ମାଟିରେ ବଢ଼ିଥିବା ଏବଂ ପଢ଼ିଥିବା, ଓଡ଼ିଶା ପାଇଁ କାମ କରିଥିବା ଜଣେ ଯୋଗ୍ୟ ଲୋକ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଏଠି ମୁଖ୍ୟମନ୍ତ୍ରୀ।
ବିରଞ୍ଚି ବାବୁ, ବହୁତ ପ୍ରକାର କଥା ସାମ୍ନାକୁ ଆସୁଛି ଯେ ଅନେକ ଜଣ ମୁଖ୍ୟମନ୍ତ୍ରୀ ହବା ପାଇଁ ଚାହୁଁଛନ୍ତି, ଏ କଥାରେ କେତେ ସତ୍ୟତା ରହିଛି? ଯଦି ଅନେକ ଜଣ ମୁଖ୍ୟମନ୍ତ୍ରୀ ହବା ପାଇଁ ଚାହୁଁଥିବେ ତାହେଲେ ତ ଭାରି ଡିଷ୍ଟର୍ବାନ୍ସ ହବ।
ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ ରେଜଲ୍ଟ 4 ତାରିଖରୁ ବାହାରିଲେଣି।
ଆଜ୍ଞା।
ଭାରତୀୟ ଜନତା ପାର୍ଟିର ଜଣେ ବି ବିଧାୟକ କିମ୍ବା ଜଣେ ବି ନେତା ଏ ପ୍ରକାର କଥା କହିଲେଣି କି ନାଇଁ ମୁଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛି।
ସେମିତି କହିଲେ ତ ଆଗ କଟିଯିବ ବିରଞ୍ଚି ବାବୁ।
ଆପଣ ଉଭୟ ଅର୍ଥ ବାହାର କରୁଛନ୍ତି।
ନାଇଁ, ଗଣମାଧ୍ୟମର ଅନେକ ଲୋକ ଯେତେବେଳେ ତାଙ୍କ ପାଖକୁ ଯାଉଛନ୍ତି ଭିତିରିଆ ଖବର ସାମ୍ନାକୁ ଆସୁଛି।
ଭିତିରିଆ ଖବର ଖାଲି ଆପଣଙ୍କ ପାଖକୁ ଆସୁଛି, ଆଉ କାହା ପାଖକୁ ଆସୁନି। ମୁଁ ସେ ପାର୍ଟି ଭିତରେ କାମ କରୁଛି, ମୁଁ ଜାଣିପାରୁନି। ତେଣୁ ଏ ଭିତିରିଆ ଖବର ଠିକ ଅଛି, ଆପଣ ଖବର ଚଲେଇବା ପାଇଁ କିଛି ରୋଚକ କଥା ଦେବା ଦରକାର, ସେ ଦୃଷ୍ଟିରୁ ଆପଣ ଦଉଛନ୍ତି, ଠିକ ଅଛି, ଆପଣ କିଛି ଖରାପ କରୁନାହାନ୍ତି। କିନ୍ତୁ ଆଉ 23 ଘଣ୍ଟା ପରେ ଓଡ଼ିଶାକୁ କିଏ ସେ ଯୋଗ୍ୟ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାକୁ ବିକଶିତ ଓଡ଼ିଶା ପାଇଁ ଆଗକୁ ବଢ଼େଇ ନେବ, ସେ ଚେହେରା ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାକୁ ଆସିଯିବ।
ବିରଞ୍ଚି ବାବୁ, ଆଉ ଗୋଟିଏ ପ୍ରଶ୍ନ ଆମ ମନରେ ରହିଛି, କାରଣ ସେଇ ପଏଣ୍ଟକୁ ସମସ୍ତେ ଧରୁଛନ୍ତି ଯେ ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଆପଣମାନେ ଯାହା କଲେ ଯେ ଶିବରାଜ ସିଂ ଚୌହାନ ଗୋଟେ ବଡ଼ ଚେହେରା, ମହିଳାମାନେ ଯାଇକରି ତାଙ୍କ ପାଖରେ କାନ୍ଦୁଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିନ୍ତୁ ସେ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି। ଠିକ୍ ଅଛି, ଓଡ଼ିଶାରେ ଯିଏ ବି ମୁଖ୍ୟମନ୍ତ୍ରୀ ହବ, ସେଇ ମୁଖ୍ୟମନ୍ତ୍ରୀ କିଏ ବି ହେଲେ ଚଳିବ କି? ଯେମିତି ଆପଣ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ କଲେ ଯେ ଯେହେତୁ କମାନ ତ ଦିଲ୍ଲୀରେ ରହିଛି, ଓଡ଼ିଶାରେ ଯିଏ ରହନ୍ତୁ ଲାଭ କ'ଣ ଅଛି?
ମତେ ଆପଣ କୁହନ୍ତୁ, ଯୋଉ ତିନୋଟି ପ୍ରଦେଶର ନାଁ ନେଲେ, ତିନୋଟି ଯାକ ପ୍ରଦେଶରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେମାନେ ଯୋଗ୍ୟ କି ନୁହନ୍ତି? ସେ ପ୍ରଦେଶକୁ ଆଗକୁ ବଢ଼ାଉଛନ୍ତି କି ନାହିଁ? ଯଦି ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଗୋଟିଏ ତଥ୍ୟ ଆପଣଙ୍କ ପାଖରେ ଅଛି, ଆପଣ କୁହନ୍ତୁ। ତେଣୁ ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ପାର୍ଟି ଯେଉଁ ପାର୍ଟିରେ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଇପାରନ୍ତି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଯାହା ପାଖରେ ଯୋଗ୍ୟତା ଅଛି, ସେ ନିଶ୍ଚୟ ଆଗକୁ ବଢ଼ିବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର, ଭାରତବର୍ଷର ସେବା କରିବା ପାଇଁ ସୁଯୋଗ ମଧ୍ୟ ପାଇବ।
ଆଜ୍ଞା ବିରଞ୍ଚି ବାବୁ, ଏଥର ଯିଏ ମୁଖ୍ୟମନ୍ତ୍ରୀ ହେବେ ସେ କେବଳ ତ ରାଜ୍ୟକୁ ଶାସନ କରିବେ ନାହିଁ, ତାଙ୍କ ପାଖରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ। ଆପଣଙ୍କ ପାଖରେ 78ଟି ସିଟ୍ ରହିଛି, ଅନ୍ୟପଟେ ବିରୋଧୀ 65। ଓଡ଼ିଶା ଏଇ 20-25 ବର୍ଷ କିମ୍ବା 30 ବର୍ଷ ମଧ୍ୟରେ ଏତେ ଷ୍ଟ୍ରଙ୍ଗ ବିରୋଧୀ କେବେ ବି ଦେଖିନଥିବ। 65 ଜଣ ଯେତେବେଳେ ବିରୋଧୀ ଦଳ ବସିଥିବେ, ସେତେବେଳେ ତ ଜଣେ ଏମିତି ମୁଖ୍ୟମନ୍ତ୍ରୀ ଦରକାର ଯେ ବିରୋଧୀଙ୍କୁ ଜବାବ ଦେଇପାରୁଥିବ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହୁଛି, ସେ 78ଟା ବର୍ତ୍ତମାନ 81 ହେଇଗଲାଣି। ତିନି ଜଣ ଯୋଉ ସ୍ୱାଧୀନ ଜିତିଥିଲେ, ତିନି ଜଣ ଯାକ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇ ସାରିଲେଣି।
ଠିକ ଅଛି।
ଏବଂ ତାପରେ ବି କହୁଛି, ଓଡ଼ିଶା ମଧ୍ୟ ପ୍ରଥମ ଥର ପାଇଁ ଦୀର୍ଘ 24 ବର୍ଷ ପରେ ଏ ପ୍ରକାର ମୁଖ୍ୟମନ୍ତ୍ରୀ ଦେଖିବ, ଜଣେ ଚଳଚଞ୍ଚଳ ମୁଖ୍ୟମନ୍ତ୍ରୀ, ଜଣେ ଯୋଗ୍ୟ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କ ସହିତ ମିଶି ପାରୁଥିବା ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାକୁ ସୁଶାସନ ଦେଉଥିବା, ଓଡ଼ିଶାବାସୀଙ୍କ ପାଇଁ ସେବା କରିପାରୁଥିବା, ଓଡ଼ିଶାବାସୀଙ୍କ ସହିତ ମିଶିକିରି ସେ ପ୍ରକାର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଦେଖିବ। ଏବଂ ଯିଏ ସାମ୍ନା କରୁଥିବ ବିରୋଧୀ ଦଳକୁ। ଆମେ ତ ଦେଖୁଥିଲୁ, କାରଣ ବିଧାନସଭା ଅଧିବେଶନ ବସୁନଥିଲା, ବିଧାନସଭା ଅଧିବେଶନକୁ ଅଧାରୁ ବନ୍ଦ କରି ଦିଆଯାଉଥିଲା, ଯେତିକି ଦିନ ମିନିମମ୍ ବସିବା କଥା ସେତିକି ଦିନ ବସୁନଥିଲା। ତେଣୁ ବିଧାନସଭାକୁ ସାମ୍ନା କରିବା ପାଇଁ ୟା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ସାହସ ନଥିଲା। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ଚ୍ୟାଲେଞ୍ଜକୁ ସାମ୍ନା କରିକିରି, ତା ଦେହରୁ ସମାଧାନ ବାହାର କରିକିରି ଓଡ଼ିଶାକୁ ବିକଶିତ ଓଡ଼ିଶା ପଥରେ ଆଗେଇ ନେବା ପରି ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ହେବ।
ବିରଞ୍ଚି ବାବୁ, ସବୁବେଳେ ଗୋଟିଏ ଅଭିଯୋଗ ରୁହେ ଭାରତୀୟ ଜନତା ପାର୍ଟି ଉପରେ, ଯାହା ପୂର୍ବରୁ ନବୀନ ପଟ୍ଟନାୟକ ମଧ୍ୟ କରୁଥିଲେ ଯେ ସେ କମ୍ କଥା କୁହନ୍ତି, ଅଧିକ କାମ କରନ୍ତି ଏବଂ ବିକାଶର କାମ କରନ୍ତି। ଭାରତୀୟ ଜନତା ପାର୍ଟି ଉପରେ ସେଇ ଅଭିଯୋଗ ପୁଣି ଲାଗିବ କି ଯେ ମୁଖ୍ୟମନ୍ତ୍ରୀ ଯିଏ ହେବେ ସେ ଅଧିକ କଥା କହୁଛନ୍ତି କିନ୍ତୁ କାମ କମ୍ କରୁଛନ୍ତି?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ମୁଁ ଆପଣଙ୍କୁ ୟା ପୂର୍ବରୁ କହିଲି ଯେ କୃଷି କ୍ଷେତ୍ରରେ ଭାରତ ବର୍ଷରେ ଓଡ଼ିଶାର ସ୍ଥାନ କୋଉଠି, ମହିଳା ହିଂସା କଥା କହିଲି, ଆହୁରି ଅନ୍ୟାନ୍ୟ କଥା ବି ଦେଖିବା ଯଦି କେନ୍ଦ୍ରୀୟ ଅନୁଦାନ ଯାହା ଆସୁଛି ତାକୁ ଖର୍ଚ୍ଚ କରିବାରେ ମଧ୍ୟ ଓଡ଼ିଶା ସବୁଠୁ ପଛରେ। ଆପଣ ଦେଖିଥିବେ ଗତ ଦିନମାନଙ୍କରେ ପାଖାପାଖି 28, 28.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିଥିଲା ଓଡ଼ିଶାକୁ। କିନ୍ତୁ ଓଡ଼ିଶା ସରକାରଙ୍କର ଅଯୋଗ୍ୟତା କାରଣରୁ ଓଡ଼ିଶା ସରକାର ଯେଉଁଟା ସିଏଜି ରିପୋର୍ଟ ଦାଖଲ କରିଥିଲେ ଗତ ବିଧାନସଭା ଅଧିବେଶନରେ, ସେଥିରୁ ଜଣାପଡ଼ିଲା ଯେ 5,58,000 ଘର ଫେରିଗଲା। ଓଡ଼ିଶା ସରକାର ଭୂମିହୀନମାନଙ୍କୁ ଜାଗା ଦେଇପାରିଲେ ନାହିଁ, ଉଚିତ ଲୋକକୁ ଘର ଦେଇପାରିଲେ ନାହିଁ। ତ ସେ ପ୍ରକାର ସରକାର ତ ଭାରତୀୟ ଜନତା ପାର୍ଟି ଦେବ ନାହିଁ। ଭାରତୀୟ ଜନତା ପାର୍ଟି ଗରିବମାନଙ୍କ ସହିତ ଠିଆ ହେଇଥିବା, ଗରିବମାନଙ୍କର ଆର୍ଥିକ ସ୍ଥିତିକୁ ଆହୁରି ଆଗକୁ ବଢ଼ାଉଥିବା, ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ରରୁ ଆସୁଥିବା ଗୋଟିଏ ଗୋଟିଏ ଅର୍ଥର ସୁବିନିଯୋଗ କରିବା ପାଇଁ ସରକାର ତିଆରି ହେବ, ସେ ପ୍ରକାର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମଧ୍ୟ।
ଓକେ ବିରଞ୍ଚି ବାବୁ, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆମ ମନରେ ରହିବ, କାରଣ ଆପଣମାନେ ଗୋଟିଏ ଶବ୍ଦ କେନ୍ଦ୍ରରେ ବାରମ୍ବାର ବ୍ୟବହାର କରନ୍ତି ଯେ 10 ବର୍ଷ ଧରି ଯିଏ ପ୍ରଧାନମନ୍ତ୍ରୀ ରହିଥିଲେ ମନମୋହନ ସିଂ, ସେ ରିମୋଟ କଣ୍ଟ୍ରୋଲରେ ଚାଲୁଥିଲେ ବୋଲି। ଆମେ ସେଇ ପ୍ରକାରର କଥା ଦେଖିବୁ କି ଓଡ଼ିଶାରେ ଯିଏ ମୁଖ୍ୟମନ୍ତ୍ରୀ ହେବେ ସେ ଦିଲ୍ଲୀର ରିମୋଟ କଣ୍ଟ୍ରୋଲରେ ଚାଲୁଥିବେ, ସେ ନିଜେ କିଛି ଡିସିଜନ ନେଇପାରୁନଥିବେ, ସେ ନିଜେ କିଛି କରିପାରୁନଥିବେ, ଏମିତି କିଛି ହେବା ପାଇଁ ଯାଉଛି ନା ସବୁ ଡିସିଜନ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିବ?
ଦେଖନ୍ତୁ, ୟା ପୂର୍ବରୁ ଭାରତୀୟ ଜନତା ପାର୍ଟି ଦୁଇ ଜଣ ପ୍ରଧାନମନ୍ତ୍ରୀ ଦେଶକୁ ଦେଇଛି, ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ କିମ୍ବା ବର୍ତ୍ତମାନ ନରେନ୍ଦ୍ର ମୋଦି ହୁଅନ୍ତୁ। ଏବଂ ଦେଶରେ ମଧ୍ୟ ଏନଡିଏ ନାଁରେ ହେଉ ଏବଂ ଭାରତୀୟ ଜନତା ପାର୍ଟି ପାଖାପାଖି 22ଟି ରାଜ୍ୟରେ କ୍ଷମତାରେ ଅଛି, ଓଡ଼ିଶା ଦେଶବାସୀଙ୍କର ବା ସେ ପ୍ରଦେଶର ସେବା କରୁଛି। ମୋତେ ଗୋଟିଏ ରାଜ୍ୟର ଉଦାହରଣ ଦିଅନ୍ତୁ ଯେଉଁ ଜାଗାରେ ଆମେ ମୁଖ୍ୟମନ୍ତ୍ରୀ ଅଛୁ କିମ୍ବା ଉପମୁଖ୍ୟମନ୍ତ୍ରୀ ଅଛୁ, କୌଣସି ଗୋଟିଏ ଜାଗାରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କାହା ରିମୋଟରେ ଚାଲୁଛନ୍ତି? ହଁ, ରିମୋଟରେ ଚାଲୁଛନ୍ତି, ଆମେ ରିମୋଟରେ ଚାଲିବୁ।
ଓଡ଼ିଶାବାସୀଙ୍କର ରିମୋଟରେ ଚାଲିବୁ।
ଦିଲ୍ଲୀ ରିମୋଟରେ ଚାଲିବନି।
ଓଡ଼ିଶାବାସୀ ଯାହା ଚାହିଁବେ ତାଙ୍କର ମଙ୍ଗଳ ପାଇଁ, ସେ କଥା ଭାରତୀୟ ଜନତା ପାର୍ଟି କରିବ।
ଓକେ, ଠିକ ଅଛି ବିରଞ୍ଚ ବାବୁ, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି କନକ ନ୍ୟୁଜକୁ। ବୁଝିବା ପାଇଁ ଚେଷ୍ଟା କରିବି ଯେ ସୋସିଆଲ ମିଡିଆରେ ଆଲୋଚନା ହେଲାଣି, ରାଜନୈତିକ ସମୀକ୍ଷକମାନେ ବି ଆଲୋଚନା କଲେଣି ଯେ ଭାରତୀୟ ଜନତା ପାର୍ଟି କୁଆଡ଼େ ଚେହେରା ପାଉନାହିଁ ମୁଖ୍ୟମନ୍ତ୍ରୀ କାହାକୁ କରିବ ବୋଲି। ଏ କଥାରେ ସତ୍ୟତା ରହିଛି ନା ଚେହେରା ପାଇଗଲେଣି ସେମାନେ, ଶ୍ରୀଯୁକ୍ତ ମିଶ୍ର?
ମତେ ତା ଦେହରେ କିଛି ସତ୍ୟତା ଲାଗୁନାହିଁ। ଅନେକ ତୁଙ୍ଗ ନେତା ଅଛନ୍ତି, ଅନେକ ନେତା ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଯିଏକି ମୁଖ୍ୟମନ୍ତ୍ରୀ ହେବାକୁ ଯୋଗ୍ୟ। ଆଉ ତାଙ୍କର ଯେହେତୁ ନିଷ୍ପତ୍ତି ଘୋଷଣା କରାଯାଇନି, ସେ ଲାଗି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କିନ୍ତୁ ଚେହେରା ତ ଅଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାରେ ଚେହେରା ଅଛନ୍ତି ଯୋଉମାନେ ଦୀର୍ଘ ବର୍ଷ ହେଲା ରାଜନୀତିରେ ଅଛନ୍ତି, ଯାହାର ରାଜନୈତିକ ଗ୍ରହଣୀୟତା ଅଛି, ଯୋଉମାନେ ଙ୍କର ଆଡମିନିଷ୍ଟ୍ରେଟିଭ ଏକ୍ସପିରିଏନ୍ସ ଅଛି, ସେ ଲାଗି ସିଏ ରାଜ୍ୟକୁ ନେତୃତ୍ୱ ଦେଇପାରିବେ ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲେଇ ପାରିବେ। ତା ଦେହରେ ମୁଁ ଭାବୁନି କିଛି ଦୁଇ ମତ ରହିବା କଥା କି ଭାରତୀୟ ଜନତା ପାର୍ଟି ପାଖରେ ସେମିତି ଚେହେରା ନାହାନ୍ତି। ଭାରତୀୟ ଜନତା ପାର୍ଟି ଅନେକ ନେତା ଅଛନ୍ତି ଯିଏ ମୁଖ୍ୟମନ୍ତ୍ରୀ ହେଇପାରିବେ।
ଶ୍ରୀଯୁକ୍ତ ମିଶ୍ର, କିଛି ଏକ୍ସାମ୍ପଲ ଆପଣ ଦେଇପାରିବେ କି? ବିଭିନ୍ନ କଳ୍ପନା ଜଳ୍ପନା ଯେହେତୁ ହଉଛି, ସୁରେଶ ପୂଜାରୀଙ୍କର ନାଁ ଆସୁଛି, ମୁକେଶ ମହାଲିଙ୍କର ନାଁ ଆସୁଛି, ମୋହନ ମାଝୀଙ୍କର ନାଁ ଆସୁଛି, ଜୟନାରାୟଣ ମିଶ୍ରଙ୍କର ବି ନାଁ ଆଲୋଚନା ହେଲାଣି।
ଗୁଡେ ନାଁ ଏଗୁଡା ସବୁ ମିଡିଆରେ ସ୍ପେକୁଲେସନ ହଉଛି। ମୁଁ ବା ତାଙ୍କର ଯିଏ ଶୀର୍ଷ ନେତୃତ୍ୱ, ତାଙ୍କର ପାର୍ଲାମେଣ୍ଟାରୀ ବୋର୍ଡ ଆଉ ତାଙ୍କର ଯେହେତୁ ଗୋଟେ ଢାଞ୍ଚା ଅଛି, ସେମାନେ ବିଭିନ୍ନ ସବୁ ଯୋଉ ଅଛି ଫ୍ୟାକ୍ଟର୍ସ ତାକୁ ଦେଖିକିରି ନିଷ୍ପତ୍ତି ନିହାତି ନେବେ। ଆପଣଙ୍କର କାହାର ରାଜନୈତିକ ଅଭିଜ୍ଞତା କେତେ, ତାଙ୍କର ଆଗରୁ କଣ ପଦବୀରେ ଥିଲେ, କୋଉ ଭଳିଆ ସିଏ ସଫଳତାର ସହିତ କାର୍ଯ୍ୟ କରିଛନ୍ତି, ତାଙ୍କର ଦଳର ସଂଗଠନକୁ କିଏ ମଜବୁତ କରିପାରିବେ, କିଏ ବିରୋଧୀ ମାନଙ୍କୁ ଚେକ୍ ଦେଇପାରିବେ, ତାଙ୍କର କୋଉ ଅଞ୍ଚଳରୁ ସେ ଆସୁଛନ୍ତି, କୋଉ ବର୍ଗରୁ ଆସୁଛନ୍ତି, ସବୁ ଫ୍ୟାକ୍ଟରକୁ ଆକଳନ କରିକି ଗୋଟେ ଦଳ ତାର ନିଷ୍ପତ୍ତି ନିଏ। ଏଇଟା ଗୋଟେ ରାଜନୈତିକ ନିଷ୍ପତ୍ତି, ସେ ଲାଗି ବିଭିନ୍ନ ପ୍ରକାର ଫ୍ୟାକ୍ଟରକୁ କନସିଡର କରାଯାଏ। ଯୋଉ ଚେହେରା ମାନଙ୍କ ନାଁ ଆଗ ସାମ୍ନାରେ ଆସୁଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଚର୍ଚ୍ଚା ହଉଥିଲା, ବୈଜୟନ୍ତ ପଣ୍ଡାଙ୍କ ନାଁ ଚର୍ଚ୍ଚା ହଉଥିଲା, ଯେହେତୁ ସାଂସଦ ଭାବରେ ନିର୍ବାଚିତ ହେଇଛନ୍ତି, ହୁଏତ ଦଳ ନିଷ୍ପତ୍ତି କଲା ନାହିଁ ଆମେ କୋଉ ସାଂସଦକୁ ଏଇ ଜଙ୍କଚରରେ ଆମେ ସ୍ପେୟାର କରିପାରିବୁନି, କାରଣ କେନ୍ଦ୍ର ସରକାରରେ ସେଭଳିଆ ଗୋଟେ ସ୍ଥିତି ଅଛି ଯୋଉଠି ବିଜେପିର ଏକକ ସଂଖ୍ୟା ଗରିଷ୍ଠତା ନାହିଁ। ସେ ଲାଗି ଯୋଉମାନେ ଓଡିଶାରେ ଅଛନ୍ତି ବିଧାୟକ ହୁଅନ୍ତୁ ବା ଯୋଉ ବିଧାୟକ ନାହାନ୍ତି, ସେଭଳିଆ କାହାକୁ ଗୋଟେ ଦାୟିତ୍ୱ ଦିଆଯାଇପାରିବ।
ଶ୍ରୀଯୁକ୍ତ ମିଶ୍ର, ଏଇଠି ମୋର ପ୍ରଶ୍ନ ରହିବ, ଭାରତୀୟ ଜନତା ପାର୍ଟି ଯେତେବେଳେ ସାଂସଦମାନଙ୍କ ମଧ୍ୟରୁ କାହାକୁ ମୁଖ୍ୟମନ୍ତ୍ରୀ କଲା ନାହିଁ ବା କରିବ ନାହିଁ ବୋଲି ଆଲୋଚନା ହେଉଛି, ଭାରତୀୟ ଜନତା ପାର୍ଟି ଦୁଇ ପ୍ରକାର କଥା ଚିନ୍ତା କଲା କି ଯେ ଯଦି ବାହାରୁ କିଏ ସାଂସଦ କିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାହେଲେ ଗୋଟିଏ ସଂକେତ ଯିବ ଯେ 78 ଜଣଙ୍କ ମଧ୍ୟରୁ କେହି ଯୋଗ୍ୟ ନଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଏମିତି କିଛି ସଂକେତ ଯାଇଥାନ୍ତା କି?
ଦେଖନ୍ତୁ, ଗୋଟେ ଜାତୀୟ ଦଳର ତାଙ୍କର ଯୋଉ ଭଳିଆ ଗୋଟେ ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀ ଚୟନ କରାଯାଏ, ଅନେକ ପ୍ରକାର ଫ୍ୟାକ୍ଟର ଥାଏ ଏଥିରେ। କାହାର ଯୋଗ୍ୟତା ନାହିଁ, ଜଣେ ଜଣକୁ ମୁଖ୍ୟମନ୍ତ୍ରୀ କରାଯାଉଛି ମାନେ ଯେ ଅନ୍ୟମାନେ ଅଯୋଗ୍ୟ, ସେଇଟା ମୁଁ ଭାବୁନାହିଁ। ଅନେକ ବରିଷ୍ଠ ନେତା ଅଛନ୍ତି ଯାହାର ଯୋଗ୍ୟତା ଅଛି, କିନ୍ତୁ କାହାର ସବୁଠୁ ଗ୍ରହଣୀୟତା ହବ, ଖାସ କରି ଆପଣଙ୍କର ଦଳକୁ ମଜବୁତ କରିବାର ଯୋଉ ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟି ଏଥର ପ୍ରଥମ ଥର ଓଡିଶାରେ ସରକାର ଗଠନ କରିବାକୁ ଚାହୁଁଛି। ଆଉ ଏଥର ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ଭିତରେ ଗୋଟେ ବିରୁଦ୍ଧରେ ଗୋଟେ ନେଗେଟିଭ ଭୋଟର ଫାଇଦା ମିଳିକି ଭାରତୀୟ ଜନତା ପାର୍ଟି ଏଥର ସରକାରକୁ ଆସିଛି। ଭାରତୀୟ ଜନତା ପାର୍ଟି ନିଜର ସଂଗଠନକୁ କେମିତି ସୁଦୃଢ କରିବ, ନିଜର ସରକାର ଭାବରେ କେମିତି ଭଲ ପରଫର୍ମ କରିବ, ସେଟା ଗୋଟେ ବଡ ଆହ୍ୱାନ। କାରଣ କିଛି ମାସ ଆସିଲା ପରେ ସେମାନେ
ଶ୍ରୀଯୁକ୍ତ ମିଶ୍ର, ଓଡ଼ିଶା ଲୋକ କମ୍ପେୟାର କରିବେ କି ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକିରି, ନବୀନ ପଟ୍ଟନାୟକଙ୍କ ମୁହଁକୁ ନେଇକିରି ଗୋଟେ କମ୍ପାରିଜନ ଆଣିବେ କି ଜନତା?
ସେଇ କଥା ମୁଁ କହୁଥିଲି, ତାଙ୍କର ନିହାତି କମ୍ପାରିଜନ ଆସିବ, କମ୍ପାରିଜନ ଆସିବାଟା ସ୍ୱାଭାବିକ, କାରଣ 24 ବର୍ଷ ଯେହେତୁ ନବୀନ ପଟ୍ଟନାୟକ ଓଡିଶାକୁ ନେତୃତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ, ସେ ଲାଗି ନବୀନ ପଟ୍ଟନାୟକ ଏବେ ବି ହୁଏତ ବିରୋଧୀ ଦଳ ନେତା ହିସାବରେ ଆମେ ତାଙ୍କୁ ଦେଖିବାର ସମ୍ଭାବନା ଅଛି। ସେଟା କମ୍ପାରିଜନ ଆସିବାଟା ସ୍ୱାଭାବିକ। ବିଜୁ ଜନତା ଦଳ ଯୋଉ ଷ୍ଟାଇଲରେ ସରକାର ଚାଲୁଥିଲା, ସେଥିରେ କଣ ଏମାନେ ଡିଫରେଣ୍ଟ କରୁଛନ୍ତି, କେମିତି ଡେଲିଭର କରୁଛନ୍ତି ଆଉ କେତେ ମାତ୍ରାରେ ଭଲ ଭାବରେ ଡେଲିଭର କରୁଛନ୍ତି। ଯଦି ଭଲ ଭାବରେ ଡେଲିଭର ବିଜେପି ନ କରିବ, ତାହେଲେ ସମାଲୋଚନାର ଶିକାର ବିଜେପି ସରକାର ବି ହବ। ଇନିସିଆଲ ମନ୍ଥସ ହୁଏତ ଗୋଟେ ହନିମୁନ ପିରିୟଡ ଥାଏ, ଯୋଉଥିରେ ଲୋକମାନେ ନୂଆ ସରକାର ଆସିଲା ବୋଲି ଗୋଟେ ଉତ୍ସାହ ସହିତ, ଗୋଟେ ହୋପ ସହିତ ଲୋକ ଦେଖିବେ। ଯେତେବେଳେ କିନ୍ତୁ ଆପଣ କାର୍ଯ୍ୟରେ ସେଟା କନଭର୍ଟେଡ ନ ହବ, ଟ୍ରାନ୍ସଫର ଆପଣ ଯେତେବେଳେ ହବ ନାହିଁ, ଲୋକ ତାହେଲେ ସମାଲୋଚନା କରିବେ। ସେ ଲାଗି ଯୋଉ ନେତାମାନେ ଭାରତୀୟ ଜନତା ପାର୍ଟିର ତାଙ୍କର ଶୀର୍ଷ ନେତୃତ୍ୱ, ସେମାନେ ଭାରି ପୁରୁଖା ରାଜନେତା, ତାଙ୍କର ଅନେକ ଅଭିଜ୍ଞତା ଅଛି। ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ଯୋଉମାନେ ଏଇ ନିଷ୍ପତ୍ତି ନେବାରେ ଯାହାର ଭୂମିକା ରହିବ, ତା ଭିତରେ ଯୋଉମାନେ ଦଳ ଭିତରେ ଯୋଉମାନେ ବିଧାୟକ ଭାବରେ ଯିଏ ନିର୍ବାଚିତ ହେଇଛନ୍ତି, ସେମାନଙ୍କ ଭିତରେ ବି କୋଉ ନେତାର ଗ୍ରହଣୀୟତା ରହୁଛି, କାହାର ଦଳ ପ୍ରତି କେତେ ଅବଦାନ ରହିଛି। ତା ଛଡା ଆପଣ ଗୋଟେ ସରକାର ଯିଏ ଚଲେଇବ, ତାଙ୍କର ଗୋଟେ ପ୍ରଶାସନିକ ଦୃଷ୍ଟିକୋଣରୁ ବି ତାଙ୍କର
ଦକ୍ଷତା ଥିବା ଦରକାର। ଏ ସମସ୍ତ ଦୃଷ୍ଟିକୁ ଭାରତୀୟ ଜନତା ପାର୍ଟି ଦେଖିବ ନିହାତି ଭାବରେ। ଶ୍ରୀଯୁକ୍ତ ମିଶ୍ର,
ଗୋଟେ ପଲିଟିକାଲ ବାଲାନ୍ସିଂ ଥିବ, ଆଡମିନିଷ୍ଟ୍ରେଟିଭ ଏକ୍ସପିରିଏନ୍ସ ଥିବ, ତାକୁ ନେଇ ହୁଏତ ନିଷ୍ପତ୍ତି ହେଇସାରିବଣି।
ହେଇସାରିବଣି। ବିରଞ୍ଚି ବାବୁ ସେ କଥା ଭଲରେ କହିପାରିବେ। ବିରଞ୍ଚି ବାବୁ, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବି ଯେ ଯେତେବେଳେ କମ୍ପାରିଜନ ଆସିବ, ଯଦି ଆପଣ ସେଇ ସମକକ୍ଷ ଲୋକ ନ ଦେଇପାରିଲେ ଲୋକମାନେ ସମାଲୋଚନା କରିବେ, ତାକୁ ନେଇକରି ଭାରତୀୟ ଜନତା ପାର୍ଟି କ'ଣ ଭାବୁଛି, ଶେଷରେ କ'ଣ ଜାଣିବା ପାଇଁ ଚାହିଁବେ
ଆପଣ? ତାଠାରୁ ଯଦି ଭଲ ଆମେ ଦେବୁ, ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯିଏ ମୁଖ୍ୟମନ୍ତ୍ରୀ ହେବ, ସେ ନିଶ୍ଚିତ ଭାବରେ ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯୋଗ୍ୟ ହେବ, ତାଙ୍କଠାରୁ ସଚୋଟ ମଧ୍ୟ ହେବ ଏବଂ ଗୋଟେ ଗତିଶୀଳ ଓଡ଼ିଶାକୁ ସରକାର ଦେବା ପାଇଁ ନିଶ୍ଚିତ ଭାବରେ ସେ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିବ।
କାଲି କେତେବେଳେ ଆମେ ବିରଞ୍ଚି ବାବୁ ଜାଣିଯିବ?
ମୁଁ ତ କହିଲି, କାଲି 5ଟା ବେଳେ ଆମର ଅଛି ବିଧାୟକ ଦଳ ବୈଠକ, 5:30, 6ଟା ଭିତରେ ଆପଣଙ୍କ ପାଖରେ ଖବର ପହଞ୍ଚିଯିବ।
12 ତାରିଖ ଯାଏ ଆପଣ ଝୁଲେଇକି ରଖିବେନି ତ?
23 ଘଣ୍ଟା ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। 12 ତାରିଖରେ ଶପଥ ଗ୍ରହଣରେ ମଧ୍ୟ ଆମେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ, ଆପଣ ସେ ଜାଗାରେ ଉପସ୍ଥିତ ରହିକରି ଓଡ଼ିଶାବାସୀଙ୍କ ପାଖରେ ଏବଂ ଦେଶବାସୀଙ୍କ ପାଖରେ ଶପଥ ଗ୍ରହଣ ଦେଖାଇବାର ସହଯୋଗ କରିବେ।
ଓକେ, ଠିକ ଅଛି ବିରଞ୍ଚି ବାବୁ, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆସନ୍ତାକାଲି 5ଟା ପର୍ଯ୍ୟନ୍ତ ଅପେକ୍ଷା ରହିଲା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବା ପାଇଁ ଯାଉଛି।